ପିଲାମାନେ ସମସ୍ତେ ଆଜି ଆମେ ଗୋଟେ କ୍ରିୟାକଳାପ କରିବା, ହେଲା। କ୍ରିୟାକଳାପଟିର ନାମ ହେଉଛି ଆମେ ଆଜି କପଡ଼ାକୁ ସୁନ୍ଦର ଭାବରେ ଭାଙ୍ଗିକି ରଖିବା, ହେଲା। ଘରେ ଆମର ବିଭିନ୍ନ ପ୍ରକାର ଜିନିଷ ରହୁଛି, ସାର୍ଟ ପ୍ୟାଣ୍ଟ ବି ରହୁଛି, ଆମେ ତାକୁ ଭାଙ୍ଗି ପାରୁନେ, ସବୁବେଳେ ମାମା ଭାଙ୍ଗୁଛନ୍ତି। ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିବା, କପଡ଼ା ଭାଙ୍ଗିବା। ସମସ୍ତେ କିଭଳି ଭାବରେ ଭାଙ୍ଗୁଛନ୍ତି ଦେଖିବା। ସମସ୍ତେ ବହୁତ ସୁନ୍ଦର ଭାବରେ ଭାଙ୍ଗୁଛ। ଆରେ ବା, ବଢ଼ିଆ ଭାବରେ ଭାଙ୍ଗିଦେଲେ। ଆଉ ସୁନା ଭଉଣୀ, ସମସ୍ତେ ଧରିକି ବସିବା ନିଜ ଜାଗାରେ, ଜାଗାରେ ବସିବା, ଜାଗାରେ ଧରିକି ବସିବା, ହେଲା। ଦେଖିବା ସମସ୍ତଙ୍କର ହେଇଗଲା, କପଡ଼ା ଭାଙ୍ଗିଦେଲେ। କରିବା ସମସ୍ତେ। ଆରେ ବା, ବଢ଼ିଆ ହେଇଛି। ଆଉ ଘରେ ବି ଆମେମାନେ ସେଇଭଳି ଭାବରେ ଆମର ନିଜର ସାର୍ଟ ପ୍ୟାଣ୍ଟ ସବୁ ଭାଙ୍ଗିକି ରଖିବା, ହେଲା। ବହୁତ ସୁନ୍ଦର ଭାବରେ ଭାଙ୍ଗିଲେ। ଆଜିର କ୍ରିୟାକଳାପଟିକୁ ମୁଁ ଏଇଠି ରଖୁଛି।
ଭାବରେ ପକେଇ ରଖିବା, ପକେଇକି ରଖିବା, ଟେକିକି ରଖିବାନି, ପକେଇକି ରଖିବା। ତାପରେ ନିଜର କପଡ଼ାର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଏଇଭଳି ଭାବରେ ଯୋଡ଼ିବା। ଯୋଡ଼ିଲ ସମସ୍ତେ? ଯୋଡ଼ିକିରି ଭଲ ଭାବରେ ସାଇଜ କରି ଧରିବା। ଧରିଲେ ଟେକିକି ଦେଖେଇବା ଆମକୁ। ତାପରେ ତାର ଆଉ ଗୋଟେ ପଟକୁ ଆଉ ଗୋଟେ ଯୋଉ ପଟେ ଯୋଡ଼ିଦବା। ଯୋଡ଼ିଲ ସମସ୍ତେ ଏଇଭଳି ଭାବରେ? ଯୋଡ଼ି ସାରିଲେ? ଯୋଡ଼ି ସାରିଲା ପରେ ତାକୁ କଣ କରିବା ନା, ଏଇଭଳି ଭାବରେ ଦୁଇ ଦୁଇ ଭାଗ କରିକି ଭାଙ୍ଗିଦବା। ହଁ, ସେଇଠି ମଝିରୁ ଭାଙ୍ଗିଦବା ସାଇଜରେ, ଯେପରି ଏ ଭାଙ୍ଗ ସେ ଭାଙ୍ଗ କଣ ହବ, ସମାନ ଭାବରେ ହବ, ସମାନ ଭାବେ ରହିବ। ସମାନ ଭାବେ ରହିଲା। ତାପରେ କଣ କରିବା ନା, ଆଉ ଗୋଟେ ପଟକୁ ଏଇଭଳି ଭାବରେ ଭାଙ୍ଗିଦବା। ଏଇଭଳି ଭାବେ ଆମେ କଣ କରିବା ନା, ଘରେ ନିଜର ପୋଷାକ ପତ୍ରକୁ ଏଇଭଳି ଭାବରେ ଭାଙ୍ଗିକିରି ମାଙ୍କୁ କାମରେ ସାହାଯ୍ୟ କରିବା, ହେଲା। ଭାଙ୍ଗିକିରି ନିଜର ପୋଷାକ ପତ୍ରକୁ ଭଲସେ ସଜାଡ଼ିକି ରଖିବା। ସଜାଡ଼ିକି ରଖିବା ଦ୍ୱାରା ଆମର କଣ ହବ ନା, ଠିକ ସମୟରେ ଠିକ ପୋଷାକ ଆମେ ପାଇପାରିବା। ଯୋଉଠି ଯୋଉ ଜିନିଷ ରଖିବା ଆମେ ପାଇପାରିବା।